କାହିଁକି ରାଗିଲେ? ଲକ୍ଷ୍ମଣ କାହିଁକି ରାଗିଲେ? ଲକ୍ଷ୍ମଣ ଉଠି ଠିଆ ହେଲେ, କହିଲେ, ଏ ବୁଢା, ତୁ ଏକ ନମ୍ବର ମୂର୍ଖ। ସ୍ତବ୍ଧ ହେଇଗଲା ସଭା। ଏଡ଼େ ବଡ଼ ଜ୍ଞାନୀ ଲୋକଙ୍କୁ ଲକ୍ଷ୍ମଣ ଆଜି ଆଡ୍ରେସ କରୁଛନ୍ତି ମୂର୍ଖ। ଲକ୍ଷ୍ମଣ କହିଲେ, ଭାଇ, ବୁଢା କଣ କହିଲା? ଘରକୁ ପଳେଇବୁ? କହିଲେ, ଏ ଜନକ ଶୁଣ ନା। କଣ ନା କହେ ଜନକ ଅତି ଅନୁଚିତ ବାଣୀ। ହାତ ଉଠାନ୍ତୁ ମା ମାନେ, ଭାଇ। ଏ କହେ ଜନକ ଅତି ଅନୁଚିତ ବାଣୀ।
କହେ ଜନକ ଅତି ଅନୁଚିତ ବାଣୀ।
ବିରାଜମାନ ଯାହାର ରଘୁକୁଳ ମଣି।
ବିରାଜମାନ ଯାହାର ରଘୁକୁଳ ମଣି।
ଯୋ ତୁହାର ଅନୁଶାସନ ପା ହରିବ।
ଯୋ ତୁମର ଅନୁଶାସନ ପାवा।
କଇବ ବ୍ରହ୍ମାଣ୍ଡ ଉଠାବା।
କନ୍ଦୁ କଇବ ବ୍ରହ୍ମାଣ୍ଡ ଉଠାବା।
କନ୍ଦୁ କଇବ ବ୍ରହ୍ମାଣ୍ଡ ଉଠାବା।
କନ୍ଦୁ କଇବ ବ୍ରହ୍ମାଣ୍ଡ ଉଠାବା।
ଲକ୍ଷ୍ମଣ ରାଗିଲେ। ଆଜି ଶୁଣନ୍ତୁ ମା ତତ୍ତ୍ୱ କଥା। ଆଜି ଖାଲି ଏଇନେ ଖାଲି ତତ୍ତ୍ୱ ବର୍ଷା ହେଇ ଚାଲିବ। ଟିକେ ଶୁଣନ୍ତୁ କଥା। ଲକ୍ଷ୍ମଣ କାହିଁକି ରାଗିଲେ? ଏଟା ବଡ଼ ଗୁରୁଜନକୁ ମୂର୍ଖ କାହିଁକି କହିଲେ? କହିଲେ, ହେ ଜନକ, ତୁ ହେଲୁ ଏକ ନମ୍ବର ମୂର୍ଖ। ଆଜି ତ ସମୟ ନାହିଁ, କାଲି ଶୁଣିବେ ଯଦି ସମୟ ହବ। ପରଶୁରାମକୁ 2 ନମ୍ବର ମୂର୍ଖ ସେ ବି କହିଛି। ଭାଇମାନେ, ଲକ୍ଷ୍ମଣ କାହିଁକି ଠିଆ ହେଇକି ରାଗିଲେ? ପ୍ରଥମ କାରଣ, ଜନକ କହିଲେ କଣ, ସବୁ ଘରକୁ ପଳାଅ, ମୋ ଝିଅ ଭାଗ୍ୟରେ ବାହାଘର ନାହିଁ, ଲେଖା ହେଇନି। ଜନକଙ୍କ କଥାକୁ ଧଇଲେ କିଏ ନା ଲକ୍ଷ୍ମଣ। କହିଲେ, ବର୍ତ୍ତମାନ ସଭା ଚାଲିଛି। କଣ ଚାଲିଛି? ସଭାର ବଡ଼ କିଏ? ସଭାର ସଭାପତି ହଉଛନ୍ତି ବଡ଼, ହଁ କି ନା ଟିକେ କୁହ? ସଭାର ସଭାପତି ବର୍ତ୍ତମାନ ବିଶ୍ୱାମିତ୍ର ମୁନି ସାଧୁ। ତମେ ହଉଛ ରାଜା, ଆମେ ହଉଛେ ପ୍ରଜା, ରାଜକୁମାର, ହଁ କି ନା ଟିକେ କୁହନ୍ତୁ ନା? ତମେ ସଭା ବନ୍ଦ କରିବାକୁ କିଏ ସେ? ସଭା କିଏ ବନ୍ଦ କରିବ? ମା ମାନେ ଟିକେ କୁହନ୍ତୁ, ସଭା କିଏ ବନ୍ଦ କରିବ? କିଏ ବନ୍ଦ କରିବ? ଚିତ୍ତବାଣୀ।
କହେ ଜନକ ଅତି ଅନୁଚିତ ବାଣୀ।
ବିରାଜମାନ ଯାହାର ରଘୁକୁଳ ମଣି।
ବିରାଜମାନ ଯାହାର ରଘୁକୁଳ ମଣି।
ମା ମାନେ ବୁଝି ହଉଛି? ସଦାବାବୁଙ୍କର ଧର୍ମପତ୍ନୀ ହେଇଛନ୍ତି ନମିନୀ। ସଭାରେ ବସିଥିବେ ନିଶ୍ଚିତ ବ୍ଲକରେ, ଅଗ୍ନା ଟିକେ କୁହନ୍ତୁ ନା? ସଭାର ମା ସଭାପତି କହନ୍ତି ସବୁ ନା କିଏ କହେ? ଶେଷରେ ସଭାପତି କହିବେ ସଭା ଆଜି ବନ୍ଦ ହେଲା, ହଁ କି ନା ଟିକେ କୁହନ୍ତୁ ନା? ତ ସଭାର ସଭାପତି ହଉଛନ୍ତି ବିଶ୍ୱାମିତ୍ର। ତମେ କିଏ କହିବାକୁ ବନ୍ଦ କରିବାକୁ? ତମେ ହଉଛ ଗୋଟେ ମୂର୍ଖ, ଏକ ନମ୍ବର। ଆଉ ଦ୍ୱିତୀୟ ମୂର୍ଖ କଣ? କେମିତି ତମେ ମୂର୍ଖ ହେଲ? ଜନକ କହିଲେ, ମୁଁ କେମିତି ଆଜ୍ଞା ମୂର୍ଖ ହେଲି? ହାତ ଯୋଡ଼ି କହୁଛନ୍ତି। ପ୍ରକୃତ କଥା, ସଭାର ସଭାପତି ବନ୍ଦ କରିବା କଥା ମୁଁ ବନ୍ଦ କରିଦେଇଛି, ଭୁଲ ଏଇଟା। କହିଲେ, ଦ୍ୱିତୀୟରେ ମତେ ପୁଣି କାହିଁ ମୂର୍ଖ କହିଲ? ରବି ଭାଇ, ବୁଝି ହଉଛି ତ କଥା? ଲକ୍ଷ୍ମଣ କହିଲେ, ଯେତେବେଳେ ଆମେ ଦି ଭାଇ ଯାକ ଆସିଲୁ, ତମେ ଆମ ଦି ଭାଇଙ୍କୁ ପଚାରୁଛ ମୁନିକୁଳ ତିଳକ କି ନୃପକୁଳ ପାଳକ, ଏମାନେ ବାବାଜୀ ଛୁଆ ନା କ୍ଷତ୍ରିୟ ଛୁଆ? ସେଇଠି ବିଶ୍ୱାମିତ୍ର କହିଲେ, ଏ ହଉଛନ୍ତି ରାମ, ଅହଲ୍ୟାକୁ ଉଦ୍ଧାର କରିଛନ୍ତି, ତାଡ଼କାକୁ ମାରିଛନ୍ତି, ସୁବାହୁକୁ ମାରିଛନ୍ତି, ମାରିଚକୁ ପେଲିଛନ୍ତି, ହଁ କି ନା ଟିକେ କୁହନ୍ତୁ ନା? ତାହେଲେ ରାମଙ୍କ ସମ୍ପର୍କରେ ଏତେ ବୀରତ୍ୱର କଥା ତମେ ଶୁଣିଛ, ରାମ ଭଗବାନ ବୋଲି ଜାଣିଲ, ରାମଙ୍କ ବୀରତ୍ୱ କଥା ଶୁଣିଲ, ସବୁ ଶୁଣିଲା ପରେ କହୁଛ ବୀର ବିହୀନ ମହି, ଆଉ କେହି ବୀର ନାହାନ୍ତି। ରାମ କଥା ଶୁଣୁଥିଲ, ସେ ଏତେ କାମ କରିଛନ୍ତି, ସେ ତ ବୀର ଅଛନ୍ତି ନା? ତମେ କୋଉ ନ୍ୟାୟରେ କହିଲ ଆଜି ବୀର ନାହାନ୍ତି? ଏଇଟା ଦ୍ୱିତୀୟ ତମେ ମୂର୍ଖ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଉ ତୃତୀୟ ମୂର୍ଖ ତ ନା କଣ? ପୁଣି ଜନକ ହାତ ଯୋଡ଼ି ପଚାରିଲେ, କଣ ମୋ ତୃତୀୟ ନମ୍ବର ମୂର୍ଖ? ନା ତମେ କଣ କହିଲ? ଲିଖାନ ବିଧି ବୈଦେହୀ ବିବାହୁ। ମନେ ରଖ ଜନକ, ରାମଚନ୍ଦ୍ର ହଉଛନ୍ତି କ୍ଷତ୍ରିୟ, ତାଙ୍କ ବୀରତ୍ୱ ସମ୍ପର୍କରେ ତମେ ଜାଣିଛ। ରାମଙ୍କର ପ୍ରକୃତ ସ୍ତ୍ରୀ ହଉଛନ୍ତି ସୀତା, ସିଏ ହେଲେ ଭଗବାନ, ଇଏ ହେଲେ ଜଗଦମ୍ବା। ତମେ ବୁଝିପାରିଲନି? ଯିଏ 5 ବର୍ଷରେ ଗୋଟେ ଶିବଧନୁକୁ ଉଠେଇ ଦେଲା, କେତେ ବର୍ଷରେ? ସେ କଣ ଗୋଟେ ସାଧାରଣ ନାରୀ? ସେ ଜଗତ ଜନନୀ ଭବାନୀ। ତେଣୁ ଭଗବାନ ତ ଆସିଛନ୍ତି, ଭଗବାନ ଭବାନୀ ଏଠି ଅଛନ୍ତି, ଦିଙ୍କର ତ ମିଳନ ହବ। ତମେ କେମିତି କହୁଛ ବାହାଘର ନାହିଁ ତା ଭାଗ୍ୟରେ? ତେଣୁ ତମେ ହଉଛ ତୃତୀୟ ନମ୍ବର ମୂର୍ଖ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଲକ୍ଷ୍ମଣଙ୍କ ରାଗ।